ବାଲେଶ୍ୱର ଜିଲ୍ଲା ସୋରରେ ପୁଣି ଆକ୍ସନ ମୋଡ୍ରେ ସୋର ତହସିଲଦାର ଦୈତାରୀ ମଳିକ। କିଛିଦିନ ପୂର୍ବରୁ 19ଟି ବେଆଇନ ବାଲି ଗାଡ଼ି ଜବତ କରି ଚର୍ଚ୍ଚାରେ ଥିବାବେଳେ ଆଜି ସକାଳେ ସୋର ମାଟିଆପଲା ଛକ ନିକଟରୁ ଚାରିଟି ବେଆଇନ ବାଲି ବୋଝେଇ ଗାଡ଼ି ଜବତ କରିଥିବା ବେଳେ ଏକଟି ବେଆଇନ ବାଲି ଗାଡ଼ି ଚକମା ଦେଖାଇ ଫେରାର ହୋଇଯାଇଥିଲା, ଯାହାକୁ ନେଇ ବାଲି ମାଫିଆଙ୍କ ମନରେ ଭୟର ବାତାବରଣ ଦେଖାଦେଇଛି। ଆଜି ଭୋର ସମୟରେ ସୋର ତହସିଲଦାର ଦୈତାରୀ ମଳିକ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ବାଲି ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ କରିଥିଲେ। ଏହି ସମୟରେ ଚାରିଟି ବାଲି ଗାଡ଼ି ବେଆଇନ ଭାବେ ବାଲି ଚାଲାଣ କରୁଥିବାରୁ ଗାଡ଼ିଗୁଡ଼ିକୁ ଜବତ କରାଯାଇଥିଲା। ଜବତ ଗାଡ଼ିକୁ ସୋର ତହସିଲରେ ରଖାଯାଇଥିବା ବେଳେ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି। ଜବତ ଗାଡ଼ିଗୁଡ଼ିକରୁ ଫାଇନ୍ ଆଦାୟ ପରେ ଛଡ଼ାଯିବ ବୋଲି ଖଣି ବିଭାଗ ପକ୍ଷରୁ ସୂଚନା ମିଳିଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।